ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ସୁଶାସନ ବାବୁଙ୍କ ନାଁରେ ମୋହର। ଆସନ୍ତାକାଲି ସପ୍ତମ ଥର ଲାଗି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ହେବେ ନା ନାହିଁ ସସ୍ପେନ୍ସ। ପର୍ଯ୍ୟବେକ୍ଷକ ରାଜନାଥ ସିଂ କହିଲେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି। ଦିଲ୍ଲୀରେ ପୁଣି ଅଣାୟତ୍ତ କରୋନା, ରୋଗୀଙ୍କୁ ମିଳୁନି ICU bed. 750 Covid ICU bed ଦେବାକୁ କେନ୍ଦ୍ର ସରକାରଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ଉପରାଜ୍ୟପାଳଙ୍କ ସହ ଜରୁରୀ ବୈଠକ ଡାକି ସମୀକ୍ଷା କଲେ ଗୃହମନ୍ତ୍ରୀ ଶାହ। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ମର୍ଡର କେସ୍। ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ଘଟଣାରେ ଜିଲ୍ଲାପାଳଙ୍କ ସହ 4 ସହକର୍ମୀଙ୍କ ନାଁରେ ହତ୍ୟା ମାମଲା। ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପରିବାର। କେମିତି ହେବ ମାଟ୍ରିକ ପରୀକ୍ଷା? ବିନା ଟେଷ୍ଟ ପରୀକ୍ଷାରେ ଫାଇନାଲ ଏକ୍ଜାମ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଓଡ଼ିଶାରେ ବିତର୍କ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ନାପସନ୍ଦ, କହିଲେ ସର୍ବଭାରତୀୟ ସ୍ତରରେ ହେଉ ଏକକ ନିଷ୍ପତ୍ତି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଲାଗି ଜୋରସୋରରେ ପ୍ରସ୍ତୁତି। ବିଭିନ୍ନ ଆଭୂଷଣ ଏବଂ ଅସ୍ତ୍ରଶସ୍ତ୍ର ତିଆରିରେ ଲାଗିଛନ୍ତି ସେବାୟତ। ପତିତ ପାବନଙ୍କୁ ବି ବେଶ କରିବାକୁ ପୂଜାପଣ୍ଡା ନିଯୋଗର ନିଷ୍ପତ୍ତି। ମ୍ୟୁଜିୟମରେ ବି ବେଶ ସାଇତି ରଖିବାକୁ ଦାବି। କରିୟରର ସପ୍ତମ ତଥା ଲଗାତାର ଚତୁର୍ଥ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଆଜି ପାଟନାରେ ଅନୁଷ୍ଠିତ ଏନ୍ଡିଏ ବୈଠକରେ ନୀତିଶଙ୍କୁ ନେତା ନିର୍ବାଚିତ କରାଯାଇଛି। ଏହାପରେ ସେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି ଜଣାଇଛନ୍ତି। ଆସନ୍ତାକାଲି ନୀତିଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେବେ ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ହେବେ ନା ନାହିଁ ତାହା ସ୍ପଷ୍ଟ ହୋଇନି।
ପୁଣି ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ସୁଶାସନ ବାବୁ। ସର୍ବସମ୍ମତିକ୍ରମେ ଏନ୍ଡିଏ ନେତା ନିର୍ବାଚିତ ହେବା ପରେ ନୀତିଶ ସପ୍ତମ ଥର ଲାଗି ବିହାରର ମୁଖ୍ୟମନ୍ତ୍ରୀ ହେବା ଲାଗି ବାଟ ଫିଟିଛି। ଚଳିତ ନିର୍ବାଚନରେ ଜେଡିୟୁର ପ୍ରଦର୍ଶନ ଆଶାନୁରୂପ ହୋଇନଥିଲେ ମଧ୍ୟ ପୂର୍ବ ଘୋଷଣା ଅନୁଯାୟୀ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛି ବିଜେପି। ବିଜେପି 110ଟି ଆସନରେ ଲଢ଼ି 74ଟି ବିଜୟୀ ହୋଇଥିବା ବେଳେ ନୀତିଶଙ୍କ ଜେଡିୟୁ 115 ଆସନ ମଧ୍ୟରୁ ମାତ୍ର 43ଟିରେ ବିଜୟୀ ହୋଇଛି। ଅନ୍ୟପକ୍ଷରେ ତେଜସ୍ୱୀଙ୍କ ଆରଜେଡି 75 ଆସନ ଜିତି ସର୍ବବୃହତ୍ ଦଳର ମାନ୍ୟତା ପାଇଛି। ନୀତିଶଙ୍କ ଦଳ ତୃତୀୟ ସ୍ଥାନରେ ରହିଥିବାରୁ ସେ ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ମାତ୍ର ଆଜି ପାଟନାରେ ବସିଥିବା ଏନ୍ଡିଏ ବୈଠକରେ ନୀତିଶଙ୍କ ନାଁରେ ହିଁ ମୋହର ବାଜିଛି। ଦଳୀୟ ପର୍ଯ୍ୟବେକ୍ଷକ ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୀତିଶଙ୍କ ନାଁ ଘୋଷଣା କରିବା ପରେ କଳ୍ପନା ଜଳ୍ପନାର ଅନ୍ତ ଘଟିଛି।
आज अभी दे दिया गया और उन्होंने इसको स्वीकार करते हुए मुख्यमंत्री के रूप में मनोनीत कर दिया है। अब इसके बाद हम लोग बैठ कर कल शपथ ग्रहण समारोह होगा।
ଏନ୍ଡିଏ ନେତା ନିର୍ବାଚିତ ହେବା ପରେ ନୀତିଶ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଆସନ୍ତାକାଲି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେବେ ବିଦାୟୀ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ହେବେ ନା ନାହିଁ ତାକୁ ନେଇ ଟିକେ ସସ୍ପେନ୍ସ ରହିଛି। ଦଳ ଠିକ୍ ସମୟରେ ଠିକ୍ ଘୋଷଣା କରିବ ବୋଲି କହିଛନ୍ତି ରାଜନାଥ। ଏଣେ ତାରକିଶୋର ପ୍ରସାଦ ସିଂଙ୍କୁ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଛି। ତେବେ ତାରକିଶୋର ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ସୁଶୀଲ ମୋଦିଙ୍କୁ କେନ୍ଦ୍ରମନ୍ତ୍ରୀ କରାଯିବ ବୋଲି ସୂଚନା ମିଳିଛି।
अब वो फैसला जब होगा तो आपको जानकारी इसकी मिल जाएगी। उपयुक्त समय पर आप सभी को जानकारी मिल जाएगी। जो भी होगा आपको समय पर जानकारी दे दी जाएगी।
ବିହାର ବିଧାନସଭାର 243 ଆସନରୁ ଏନ୍ଡିଏ 125ଟିରେ ବିଜୟୀ ହୋଇଛି। ବିଜେପି 74, ଜେଡିୟୁ 43, ମେଣ୍ଟ ସହଯୋଗୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନରାମ ମାଞ୍ଝିଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା 4 ଏବଂ ବିକାଶଶୀଳ ଇନସାନ ପାର୍ଟି 4ଟି ଆସନରେ ବିଜୟୀ ହୋଇଛନ୍ତି। ଅନ୍ୟପଟେ ଆରଜେଡି, କଂଗ୍ରେସ ଓ ବାମ ଦଳକୁ ନେଇ ଗଠିତ ମହାଗଠବନ୍ଧନ 110ଟି ସିଟ୍ ଜିତିବାରେ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଦିଲ୍ଲୀରେ ବଢୁଥିବା କରୋନା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ, ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ନର୍ଥ ବ୍ଲକରେ ଆଲୋଚନା କରିଛନ୍ତି। କିଛିଦିନ ହେଲା ଦିଲ୍ଲୀରେ ସଂକ୍ରମଣ ବଢୁଥିବାରୁ ଏହା ସରକାରଙ୍କ ଚିନ୍ତା ବଢ଼ାଇଛି। ଗତ 12 ଦିନ ହେଲା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। 24 ଘଣ୍ଟା ଭିତରେ ଦିଲ୍ଲୀରେ 7340 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 96 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଦିଲ୍ଲୀରେ ମୋଟ ପଜିଟିଭ ସଂଖ୍ୟା 4,82,170କୁ ବୃଦ୍ଧି ପାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 7519ରେ ପହଞ୍ଚିଲାଣି। ଦିଲ୍ଲୀରେ ଆଇସିୟୁ ବେଡ୍କୁ ନେଇ ଚିନ୍ତା ବଢ଼ିଛି। ଲଗାତାର ରୋଗୀ ସଂଖ୍ୟା ବଢ଼ୁଥିବାରୁ ଆଇସିୟୁ ବେଡ୍ ନିଅଣ୍ଟ ହେଉଛି। ତେଣୁ ଆସନ୍ତା 2 ଦିନ ମଧ୍ୟରେ କେନ୍ଦ୍ର ସରକାର ଡିଆରଡିଓ ହଲ୍କୁ ଆଇସିୟୁରେ ପରିଣତ କରିବେ। ଏଥିରେ 500 ଆଇସିୟୁ ବେଡ୍ ରହିବ। ଏହାସହ ଅନ୍ୟ ସ୍ଥାନରେ କେନ୍ଦ୍ର 250 ଆଇସିୟୁ ବ୍ୟବସ୍ଥା କରିବେ ବୋଲି ଗୃହମନ୍ତ୍ରୀ ସୂଚନା ଦେଇଥିବା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
चाहता हूँ, माननीय गृह मंत्री जी का भी शुक्रिया अदा करना चाहता हूँ कि उन्होंने ये मीटिंग बुलाई और अब सारी एजेंसीज एक तरह से मिलकर काम करेंगी। दिल्ली के लोगों की सेहत के लिए और उनकी जान बचाने के लिए इस वक्त ये ज़रूरी है कि सब लोग मिलकर काम करें।
ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ ରୁଜୁ ହେଲା ହତ୍ୟା ମାମଲା। ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସମେତ 4 ସହକର୍ମୀଙ୍କ ନାଁରେ କୋର୍ଟଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ କରିଛି ମାଲକାନଗିରି ପୋଲିସ। ମାଲକାନଗିରି ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ଆଇପିସିର ଧାରା 302, 506, 201, 204, 120 ବି, 34ରେ ଏହି ମାମଲା ରୁଜୁ ହୋଇଛି। ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ଏହି ମାମଲା ରୁଜୁ କରାଯାଇଛି। ଗତବର୍ଷ ଡିସେମ୍ବର 27 ତାରିଖରେ ନିଖୋଜ ଥିବା ଦେବନାରାୟଣଙ୍କ ମୃତଦେହ ପରଦିନ ଅର୍ଥାତ୍ 28 ତାରିଖରେ ସତୀଗୁଡ଼ା ଜଳଭଣ୍ଡାରରୁ ଉଦ୍ଧାର ହୋଇଥିଲା। ତେବେ ଏହି ଘଟଣାରେ ଦେବନାରାୟଣ ପଣ୍ଡାଙ୍କ ପତ୍ନୀ ବନଜା ପଣ୍ଡା ମାଲକାନଗିରି ଏସ୍ଡିଜେଏମ୍ଙ୍କ କୋର୍ଟରେ ଜିଲ୍ଲାପାଳଙ୍କ ସମେତ 4 ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ଆଣି ମାମଲା କରିଥିଲେ। ଏ ସମ୍ପର୍କରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଟକ ମହାନଦୀରୁ ଅଲିଉଡ ଅଭିନେତା ଅମ୍ଲାନଙ୍କ ପତ୍ନୀ ଉଦ୍ଧାର। ଆଜି ଅପରାହ୍ନରେ ମଧୁସୂଦନ ସେତୁ ନିକଟରେ ସ୍ଥାନୀୟ ଲୋକେ ଏବଂ ପୋଲିସ ତାଙ୍କୁ ଉଦ୍ଧାର କରିଥିଲେ। ନଦୀରେ ପୂଜା ସାମଗ୍ରୀ ବିସର୍ଜନ କରୁଥିବା ବେଳେ ପାଦ ଖସିଯିବାରୁ ସେ ନଈକୁ ଖସି ପଡ଼ିଥିବା ଅମ୍ଲାନ ସୂଚନା ଦେଇଛନ୍ତି। ତେବେ ନଦୀରୁ ଉଦ୍ଧାର କରାଯିବା ପରେ ସିଡିଏ ଫେଜ୍ 2 ଥାନାକୁ ଅମ୍ଲାନ ଏବଂ ତାଙ୍କ ପତ୍ନୀଙ୍କୁ ନିଆଯାଇଥିଲା। ତେବେ ଏହା କେବଳ ଏକ ଦୁର୍ଘଟଣା ନା ୟା ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ କରୁଛି।
ଦିୱାଲିର ପୂଜା ହେଇଥିଲା ତ ଭୋଗ ଆଉ ଫୁଲ ପକେଇବାକୁ ସେ ଯାଇଥିଲା ବ୍ରିଜକୁ। ମୁଁ ଗାଡ଼ି ଭିତରେ ବସିକି ଫୋନରେ କଥା ହଉଥିଲି। ସେଇ ଭିତରେ ତାର ଖରାରେ ମୁଣ୍ଡ ବୁଲୁଛି କି ଗାଡ଼ି ମାନେ ଯୋଉ ଗୋଡ଼ ସ୍ଲିପ୍ କରିଛି କି କେମିତି, ମୁଁ ଦେଖିଲା ମାନେ ଡ୍ରାଇଭର ମୋତେ କହିଲା ଯେ ଭାଇ ଭାଉଜ, ମୁଁ ଯାଇକି ଧରିବା ବେଳକୁ ମୋ ହାତ ବି ଖଣ୍ଡିଆ ହେଲା, ବଟ୍ ସ୍ଲିପ୍ କରିଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଏମର୍ଜେନ୍ସିରେ ପୋଲିସକୁ ଫୋନ୍ କଲୁ ଆଉ ସେଠିକା ଲୋକାଲ ଲୋକ ବି ଆସିଗଲେ ଆଣ୍ଡ ଭଗବାନଙ୍କ ଦୟାରୁ ରେସ୍କ୍ୟୁ ହେଇଗଲା। ମୁଁ ଇଭେନ୍ ବି ଡେଇଁବାକୁ ବାହାରିଥିଲି, ବଟ୍ ଦେନ୍ ମୋତେ ରଖିଲେ ସମସ୍ତେ, ମୁଁ ଗଲିନି, ବଟ୍ ରେସ୍କ୍ୟୁ ହେଇଗଲା। ଆଣ୍ଡ ଏବିକା ସେ ପୁରା ଷ୍ଟେବଲ୍ ଅଛି, କୋଉଠି କିଛି ଫିଜିକାଲ ଇଞ୍ଜୁରି ବି ନାହିଁ and she is stable. ନାଇଁ, ମୁଁ ଦେଖିଲି ସେ ପଡ଼ିଲା ପୁରା, ଆଉ ପାଣିର ଯେହେତୁ ମାନେ ଇଏଟା ଥିଲା, ଯୋଉ ମାନେ ଷ୍ଟ୍ରିମ୍ଟା ଥିଲା ନା, ସେ ସେପଟକୁ ଆସିଗଲା, ବ୍ରିଜ୍ ସେପଟକୁ ଆସିଗଲା, ତ ଆମକୁ ପ୍ରାକ୍ଟିକାଲି ବୁଲିକି ଯିବାକୁ ପଡ଼ିଲା ତାକୁ ଆଣିବା ପାଇଁ। ବଟ୍ ପୁଲିସରେ 2 ଜଣ ବହୁତ ବାହାଦୁର ଲୋକ ଥିଲେ, ସେମାନେ ଡେଇଁଲେ, ବ୍ରିଜ୍ ଉପରୁ ଡେଇଁଲେ, ଡେଇଁକି ତାକୁ ଇଏ କରିକି ଆଣିଲେ ଦୌଡ଼ି ପକେଇକି।
ଗୋଟେ କଥା ଶେଷ ପ୍ରଶ୍ନ ରହିବ, ଯୋଉ ଚର୍ଚ୍ଚା ହେଉଛି ବିଭିନ୍ନ ପ୍ରକାର, ସେ କିଛି ସେଭଳି କୌଣସି ପ୍ରକାର ନାହିଁ ତ ଅପ୍ରୀତିକର?
ଆଜ୍ଞା। ଆଜ୍ଞା, ନା, ବର୍ଷେ ହେଇଯିବ ଆଗରୁ କ'ଣ ଆଜ୍ଞା ପାରିପାରିକା।
ପାଠପଢ଼ା ହେଇନି, ପରୀକ୍ଷା କେମିତି ହେବ? ମାଟ୍ରିକ ବୋର୍ଡ ପରୀକ୍ଷା ପୂର୍ବରୁ ଟେଷ୍ଟ ପରୀକ୍ଷା ହେବ ନା ନାହିଁ? ସେପରି ଯୁକ୍ତ 2 ପରୀକ୍ଷାର୍ଥୀ ବି ପରୀକ୍ଷା ଅନିଶ୍ଚିତତାକୁ ନେଇ ଚିନ୍ତାରେ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିନା ଟେଷ୍ଟ ପରୀକ୍ଷାରେ ସମସ୍ତେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେବେ ବୋଲି ଘୋଷଣା କରିବା ପରେ ରାଜ୍ୟ ଗଣଶିକ୍ଷା ବିଭାଗ କିନ୍ତୁ ଏହାକୁ ନାପସନ୍ଦ କରିଛି। ଏଥିରେ ସର୍ବଭାରତୀୟ ସ୍ତରରେ ଏକକ ନିଷ୍ପତ୍ତି ହେବା କଥା ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
2020ରେ ଖୋଲିବନି ସ୍କୁଲ। ଶିକ୍ଷାବର୍ଷ ସରିବାକୁ ଆଉ ମାତ୍ର 2 ମାସ, ହେଲେ ଏଯାଏଁ ମିଳୁନି ସମାଧାନର ବାଟ। ଚିନ୍ତାରେ ମାଟ୍ରିକ ଓ ଯୁକ୍ତ 2 ଶେଷ ବର୍ଷ ଛାତ୍ରଛାତ୍ରୀ। ମାଟ୍ରିକ ବୋର୍ଡ ପରୀକ୍ଷା ପୂର୍ବରୁ ଟେଷ୍ଟ ପରୀକ୍ଷା ହେବ ନା ନାହିଁ, କେଉଁ ମାସରେ ହେବ ପରୀକ୍ଷା, ଏଭଳି ଅନେକ ପ୍ରଶ୍ନ ଏବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଉଙ୍କି ମାରୁଛି। ଅନଲାଇନ୍ ଶିକ୍ଷା କେବଳ କିଛି ବର୍ଗକୁ ଛୁଇଁ ପାରିଥିବା ବେଳେ ଅପହଞ୍ଚ ଇଲାକାରେ କରୋନା ଲାଗି ସ୍କୁଲ ବନ୍ଦ ଥିବାରୁ ଏବେ ବି ପିଲା ବହି ଓଲଟାଇ ନାହାନ୍ତି। କୋର୍ସ ସରିନଥିବାରୁ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା କିପରି ପ୍ରତିବର୍ଷ ଭଳି ଫେବୃଆରୀ ଓ ମାର୍ଚ୍ଚରେ ହେବ, ତାକୁ ନେଇ ପ୍ରଶ୍ନ।
ଆମେ ତ ଏବେ କନଫ୍ୟୁଜନ୍ ଅଛୁ, କେବେ ସ୍କୁଲ ଖୋଲିବ ଆମକୁ ଜଣା ନାହିଁ। ଯେହେତୁ ଅନଲାଇନ୍ ମାଧ୍ୟମରେ ଭଲ ଭାବରେ ପାଠ ପଢ଼ା ହେଇପାରୁନି, ଆମେ କିଛି ପାଠ ବୁଝିପାରୁନୁ। ତେଣୁ ସ୍କୁଲ ଖୋଲିଲେ ଏବଂ ଆମକୁ ପରୀକ୍ଷା ପାଇଁ କିଛି ସମୟ ମିଳିଲେ ଆମେ ଭଲ ଭାବରେ ପାଠ ପଢ଼ିପାରନ୍ତୁ।
ଯାହା ଆମେ ଅଫଲାଇନ୍ରେ ପଚାରି ପାରୁଥିଲୁ ସାମ୍ନାସାମ୍ନି ସାର୍ମାନଙ୍କୁ, ଏବେ ଅନଲାଇନ୍ରେ ତ ପଚାରିବା ସମ୍ଭବ ନୁହଁ। ଆଉ ଯଦିଓ ପଚାରି ପାରୁଛୁ, କାହାର କେଉଁ ସାର୍ମାନଙ୍କର ନେଟୱାର୍କ ପାଉଛି ପାଉନି। କଲେଜ ଆଉ ଖୋଲିକିନା କିଛି ଦିନ ପାଠ ପଢ଼ିବା ଦରକାର, ନହେଲେ ସମସ୍ତଙ୍କର ଡାଉଟ୍ କ୍ଲିୟର କରିବା ଦରକାର। ବିନା ଡାଉଟ୍ କ୍ଲିୟର କିଛି ପରୀକ୍ଷା ଦେଇହେବନି ନା।
ସେପଟେ ବିନା ଟେଷ୍ଟ ପରୀକ୍ଷାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସବୁ ଛାତ୍ରଛାତ୍ରୀ ଦେବେ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ମାତ୍ର ଓଡ଼ିଶା ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ଏଯାଏଁ ନେଇନାହାନ୍ତି। ଶିକ୍ଷକ ସଂଘର ଦାବି ହେଲା, ପରୀକ୍ଷା ନେଇ ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଯାହାଦ୍ୱାରା ପିଲାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ସେପଟେ ଶିକ୍ଷାବିତ୍ଙ୍କ ମତରେ ଅନଲାଇନ୍ ଶିକ୍ଷା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରିନଥିବାରୁ ପରୀକ୍ଷା କିପରି ହେବ ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟତା ଆଣିବା ଦରକାର। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଯୁକ୍ତି ହେଲା, କରୋନା କାଳରେ ପରୀକ୍ଷା ନେଇ ସର୍ବଭାରତୀୟ ସ୍ତରରେ ଏକକ ନିଷ୍ପତ୍ତି ନିଆଯିବା ଉଚିତ, ନଚେତ୍ ପିଲାଙ୍କ ଭବିଷ୍ୟତ ପ୍ରଭାବିତ ହେବ।
ଯେ ପିଲାମାନଙ୍କର ଚଳିତ ବର୍ଷ କେବେ ଟେଷ୍ଟ ପରୀକ୍ଷା ହେବ, କେବେ ଫାଇନାଲ ପରୀକ୍ଷା ହେବ, ୟା ଉପରେ ଦୃଢ଼ ନିଷ୍ପତ୍ତି ନିଅନ୍ତୁ। ହୁଏତ ଆବଶ୍ୟକ ପଡ଼ିଲେ ଆମେ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପିଲାମାନଙ୍କୁ ଚଳିତ ବର୍ଷ ପରୀକ୍ଷା କରିଦେଇପାରେ, ଯେଉଁଥିରେ କି ଶୀଘ୍ର ରେଜଲ୍ଟ ବାହାରି ପାରିବ।
ପରୀକ୍ଷାଟା କେମିତି କରାଯାଇପାରିବ, ପିଲାଙ୍କ ପାଖରେ ପାଠ କେମିତି ପହଞ୍ଚିବ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଲା, କାଉନସିଲ୍ ହେଲା, +2 କାଉନସିଲ୍ ହେଲା, ଆପଣଙ୍କର SCERT ହେଲା, ଏମାନେ ସବୁ ଏ ବିଷୟ ଚିନ୍ତା କରିବା କଥା। ମୂଳରୁ ଆରମ୍ଭ ହେବା କଥା ଏସବୁ ସଂସ୍ଥାରୁ। ଏ ସଂସ୍ଥାମାନେ ତ କିଛି କରୁନାହାନ୍ତି।
ବର୍ତ୍ତମାନ ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ଅଛି। ତେଣୁ ତାପରେ ଏ ସମ୍ପର୍କରେ ପାଠ ତ ପଢ଼େଇନୁ, ଆଉ ଏକ୍ଜାମ୍ କ'ଣ କରିବୁ? ଏଇଟା ଗୋଟେ ଅଲ୍ ଇଣ୍ଡିଆ ପଲିସି ହେବା ଉଚିତ। ଆମେ ଚାହିଁବୁନି ଯେ ଆମ ପିଲାମାନେ ଗୋଟେ ବର୍ଷ ବ୍ୟାକ୍ କରିଯାଆନ୍ତୁ। ତେଣୁ ସମଗ୍ର ଭାରତବର୍ଷରେ ଯଦି ଗୋଟେ ନିଷ୍ପତ୍ତି କରିକି ନିଆଯାଏ, ତାହେଲେ ସେଇଟା ପିଲାମାନଙ୍କୁ ନିଶ୍ଚିତ ସହାୟକ ହେବ।
ଏବେ ସରକାରଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ଭାବେ ଦୁଇଟି ରାସ୍ତା ରହିଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ କିଛି ମାସ ପାଇଁ ଘୁଞ୍ଚାଇବେ, ନହେଲେ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବେ। ତେବେ ସିବିଏସ୍ଇକୁ ଅନୁସରଣ କରୁଥିବା ରାଜ୍ୟ ସରକାର ସିବିଏସ୍ଇ ଗାଇଡଲାଇନକୁ ଅପେକ୍ଷା କଲେ ଛାତ୍ରଛାତ୍ରୀଙ୍କ ଉପରେ ଚାପ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆସନ୍ତା 18ରେ ବସିବ ସର୍ବଦଳୀୟ ବୈଠକ। କରୋନା ସଂକ୍ରମଣ ଭୟ ଥିବାରୁ ଏଥର ଗୃହ ପରିଚାଳନା କିଭଳି ହେବ ସେ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ବୁଧବାର ବିଧାନସଭା ପରିସରରେ ସବୁ ଦଳର ପ୍ରତିନିଧିଙ୍କ ସହ ବାଚସ୍ପତି ଆଲୋଚନା କରିବେ। ଶୀତ ଅଧିବେଶନରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ କି ନାହିଁ ସେ ନେଇ ମତ ନିଆଯିବ। ଏହାଛଡ଼ା ଉପନିର୍ବାଚନରେ ବିଜୟୀ ହୋଇଥିବା ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଏବଂ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଶପଥ ଗ୍ରହଣ କରିବେ। ଏପଟେ ବିଧାନସଭାରେ ପ୍ରଶ୍ନୋତ୍ତର କାଳ ରହିବା ଦରକାର ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏହାଦ୍ୱାରା ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିପାରିବେ ବିଧାୟକ। କରୋନା ସଂକ୍ରମଣ କମିଥିବା ଅନୁଭବ ହେଉଥିବାରୁ ଗୃହର କାର୍ଯ୍ୟ ସମୟ ବୃଦ୍ଧି କରାଯାଉ ବୋଲି କହିଛନ୍ତି ପ୍ରଦୀପ୍ତ।
ବିଧାନସଭା କେମିତି ଚାଲିବ, ପିସଫୁଲି କେମିତି ସମସ୍ତେ ଆସିବେ ବସିବେ। ଆମେ ଗତ ଥର ପରି ଏଇଥର ମଧ୍ୟ ଆମେ ଅନଲାଇନରେ ଡିସ୍କସନ୍ କରିବା ପାଇଁ ମଧ୍ୟ ସ୍ପେସ୍ ରଖିଛୁ। ଯେଉଁମାନେ ସିନିୟର ବିଧାୟକମାନେ ଅଛନ୍ତି କିମ୍ବା ମନ୍ତ୍ରୀମାନେ ଅଛନ୍ତି, ସେମାନେ ଚାହିଁଲେ ତାଙ୍କ ଜିଲ୍ଲାର ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ବସିକି ମଧ୍ୟ ସେ ଭାଗ ନେଇପାରିବେ। ହଲ୍ ଭିତରେ ଗୋଟେ ଭିଡ଼ିଓ କନଫରେନ୍ସିଂ ସିଷ୍ଟମ୍ ରଖିଛୁ, ଯଦ୍ୱାରା ସିଧାସଳଖ ସମସ୍ତେ ଦେଖିପାରିବେ।
କିନ୍ତୁ ବାଚସ୍ପତି ଯଦି କୋଶ୍ଚିନ୍ ଆୱାର କ୍ୟାନସଲ୍ କରିବେ, ସେ ଅନ୍ the ଚେୟାରରୁ ରୁଲିଂ ଦେଇକି କହିପାରିବେ ଯେ ସଂଗ୍ରହିତ କରାଯାଇଥିବା ପ୍ରଶ୍ନୋତ୍ତର ସମୟ ବାତିଲ କରାଗଲା। ବାତିଲ ନ କରିବା ଉଚିତ, କାରଣ ବହୁତ ଲୋକଙ୍କର ସମୟ କହିବାର ପାଇଁ ଅବସର ହେଇପାରୁନାହିଁ। ତେଣୁ ପ୍ରଶ୍ନକାଳ ନେଇଗଲେ, ଘଣ୍ଟାଟେ ନେଇଗଲେ କୌଣସି ଅସୁବିଧା ହେବ ନାହିଁ।
ପ୍ରେକ୍ଷାଳୟ ଖୋଲିବା ଦାବିରେ ଓଡ଼ିଶା ନାଟ୍ୟ ସଂଘର ଆନ୍ଦୋଳନ। ଆଜି ରାଜ୍ୟର 147ଟି ନାଟ୍ୟ ଦଳର କର୍ମକର୍ତ୍ତା ରାଜଧାନୀର ରବୀନ୍ଦ୍ର ମଣ୍ଡପ ସମ୍ମୁଖରେ ନୀରବ ଆନ୍ଦୋଳନ କରିଥିଲେ। କରୋନା ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ ରାଜ୍ୟ ସରକାର କାହିଁକି କଳା ଏବଂ କଳାକାରଙ୍କ ପ୍ରତି ଆଖି ବୁଜି ଦେଇଛନ୍ତି ବୋଲି ପ୍ରଶ୍ନ ଉଠାଇଛି ଓଡ଼ିଶା ନାଟ୍ୟ ସଂଘ। ପୂର୍ବରୁ ଅନେକ ଥର ଦୃଷ୍ଟି ଆକର୍ଷଣ କରି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି ବୋଲି କହିଛି। ତୁରନ୍ତ ରାଜ୍ୟ ସରକାର ସମସ୍ତ ମଞ୍ଚ ଖୋଲିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସଂଘ ଦାବି କରିଛି।
ଆମର ଓଡ଼ିଶା ନାଟ୍ୟ ସଂଘ ଅଣ୍ଡରରେ ଥିବା ପାଖାପାଖି 147ଟି ନାଟ୍ୟ ସଂସ୍ଥାର ଭିତରୁ ଯେଉଁ ସଭ୍ୟମାନେ ଅଛନ୍ତି, ତା ଦେହରୁ ପାଖାପାଖି 1500 କଳାକାର ଯୋଉ ଅନାହାରରେ ପାଖାପାଖି କାଳତିପାତ କରୁଛନ୍ତି। ଯେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପ୍ରାଇଜ୍ କରୁଛୁ, ଅନ୍ତତଃ ପକ୍ଷେ ହଲ୍ ଖୋଲି ଦିଅନ୍ତୁ। ଯେଉଁ କଳାକାରମାନେ ଦୁସ୍ଥ ହୋଇ ଅଛନ୍ତି, କିଛି ଖାଇବାକୁ ପାଉନାହାନ୍ତି, ସେମାନେ କିଛି କିଛି ଆମ ଦ୍ୱାରା କାମ ପାଇଗଲେ, କାମ ଦ୍ୱାରା ସେମାନେ କିଛି ବଞ୍ଚିଯିବେ।
ଆସନ୍ତା 27 ତାରିଖରେ ପଡୁଥିବା ମହାପ୍ରଭୁ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ କିଭଳି ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବସୁଛି ଘନ ଘନ ବୈଠକ। ଦୀର୍ଘ 25 ବର୍ଷ ପରେ ଏହି ଦୁର୍ଲଭ ବେଶ ନିର୍ମାଣ କରାଯାଉଛି। ତେଣୁ ସେଥିରେ ଯେପରି କୌଣସି ତ୍ରୁଟି ନ ରହିବ ସେଥିପାଇଁ ବେଶ ସହିତ ସମ୍ପୃକ୍ତ ଥିବା ସେବାୟତମାନଙ୍କୁ ତଦାରଖର ଦାୟିତ୍ୱ ଦିଆଯାଇଛି। ଭକ୍ତମାନେ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବାକୁ ଯାଉଥିବାରୁ ପତିତପାବନ ନାଗାର୍ଜୁନ ବେଶରେ ବିଭୂଷିତ ହେବେ ବୋଲି ସୂଚନା ଦେଇଛନ୍ତି ପୂଜା ପଣ୍ଡା ନିଯୋଗ ସମ୍ପାଦକ। ପାଖେଇ ଆସୁଛି ସେଇ ମହାର୍ଘ ମୁହୂର୍ତ୍ତ। ଆସନ୍ତା 27ରେ ପଡୁଥିବା ମଳ ଦ୍ୱାଦଶୀ ତିଥିରେ ନାଗାର୍ଜୁନ ବେଶରେ ବିଭୂଷିତ ହେବେ ଚତୁର୍ଦ୍ଧାମୂରତି। ଏଇଥିପାଇଁ ସୋଲ, କନା, ଜରି, ବେତରେ ନିର୍ମିତ ହାଣ୍ଡିଆ, ଢେଣୁ, ନିଶ, ଦାଢ଼ି, ସୋଲର ଛୁରୀ, କଟାରୀ, ବାଘଛାଲ, ସିଙ୍ଗଡ଼ା, କଲିଫି ପ୍ରସ୍ତୁତ ହେଉଛି। ଏହାସହ ଏହି ଦୁର୍ଲଭ ବେଶ ପାଇଁ ଭଣ୍ଡାର ଘରୁ ବାହାରିବ ସ୍ୱର୍ଣ୍ଣ ନିର୍ମିତ ଶ୍ରୀଭୁଜ, ଶ୍ରୀପୟର, ବାଘନଖି ମାଳି, ହରିଡ଼ା ମାଳି। ଶ୍ରୀ ଜଗନ୍ନାଥଙ୍କ ହସ୍ତରେ ଶଙ୍ଖ, ଚକ୍ର ଓ ଶ୍ରୀ ବଳଭଦ୍ରଙ୍କ ହସ୍ତରେ ଶୋଭା ପାଇବ ହଳ ମୁଷଳ। ଦୀର୍ଘ 25 ବର୍ଷ ପରେ ବେଶ ନିର୍ମାଣ ହେଉଥିବାରୁ ଏଥିରେ ଯେପରି କୌଣସି ତ୍ରୁଟି ନ ରୁହେ ସେଥିପାଇଁ ବେଶ ସହିତ ସମ୍ପୃକ୍ତ ସେବାୟତମାନଙ୍କୁ ତଦାରଖ ଦାୟିତ୍ୱ ନ୍ୟସ୍ତ କରାଯାଇଛି।
ବେଶ ଓଲାଗି ପରେ ପରମ୍ପରା ଅନୁଯାୟୀ ସତ୍ୱଲିପି ଅନୁସାରେ ଯେଉଁ ସେବାୟତଙ୍କ ପ୍ରାପ୍ୟ ରହିଥିବ ତାହା କାର୍ଯ୍ୟକାରୀ କରାଯିବ ବୋଲି ନୀତି ପ୍ରଶାସକ କହିଛନ୍ତି। ଅନ୍ୟପକ୍ଷରେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତମାନେ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ। ତେଣୁ ଏହି ବେଶକୁ ଶ୍ରୀମନ୍ଦିର ମ୍ୟୁଜିୟମରେ ରଖାଯିବ ବୋଲି କହିଛନ୍ତି ବେଶ ପ୍ରଦାନକାରୀ ସେବାୟତ ଚକ୍ରକୋଟ ବଳରାମ ଖୁଣ୍ଟିଆ।
ଫ୍ରେମ୍ ଆମର ପାଖାପାଖି ଅଧା ଅଧି ହେଇଗଲାଣି। ଏ ସୋଲ, ଜରି, କଇଁଥ ଅଠା, ବିଭିନ୍ନ ପ୍ରକାର ଲେସ୍ ଏବଂ ବେତ, ବାଉଁଶ ପଟ। ଏଇଥିରେ ଆମେ ବର୍ତ୍ତମାନ ହାଣ୍ଡିଆ ମଧ୍ୟ ତିଆରି କରୁଛୁ ବେତ ବାଉଁଶରେ, ଆଉ ବାଘ ନଖ ଏବଂ ଅନ୍ୟାନ୍ୟ ସବୁ ଜିନିଷ ସବୁ ତିଆରି କରା ଚାଲିଛି।
ଅବକାଶ ନୀତି ପରେ ସକାଳେ ଭୋର 4ଟାରୁ ବେଶ ଆରମ୍ଭ ହେବ ଏବଂ ନାଗାର୍ଜୁନ ବେଶ ସରିବା ବେଳକୁ ଦିନ 7ଟା ସୁଦ୍ଧା ସରିବ ଏବଂ ସେଦିନ ଭୋଗମଣ୍ଡପ ସରିଲା ପରେ ପ୍ରାୟ 2ଟା ବେଳକୁ ମଇଲମ ବା ବେଶ ଉଲାଗି ହେବେ।
ଆଜ୍ଞା, ବହୁତ ନିଷ୍ଠା ସହ ଆଜ୍ଞା କାମ ଚାଲିଛି। ବର୍ତ୍ତମାନ ଯେଉଁମାନେ ଶିଳ୍ପୀ କାମ କରୁଛନ୍ତି, ସେମାନେ ବି ହବିଷ ଖାଉଛନ୍ତି। ଆମ ଘରେ ବି ସମସ୍ତ ପରିବାର ସମସ୍ତ ସଦସ୍ୟ ସେମାନେ ବି ହବିଷ ଖାଉଛନ୍ତି। ବହୁତ ନିଷ୍ଠା ସହ ଆଜ୍ଞା କାମ ଚାଲିଛି ଆଜ୍ଞା। ବର୍ତ୍ତମାନ ଭଣ୍ଡାର ମେକାପ, ଖୁଣ୍ଟିଆ ମେକାପ, ଆପଣ ସିଙ୍ଗାରୀ ସମସ୍ତଙ୍କ ଉପସ୍ଥିତିରେ ଆଜ୍ଞା ଭେଷ କରାଯିବ।
ଭକ୍ତମାନେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେଉଥିବାରୁ ଚଳିତ ଥର ପତିତ ପାବନଙ୍କୁ ନାଗାର୍ଜୁନ ବେଶରେ ବିଭୂଷିତ କରାଯିବା ପାଇଁ ପୂଜାପଣ୍ଡା ନିଯୋଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେଇଥିପାଇଁ ପତିତ ପାବନଙ୍କ ପାଇଁ ନାଗାର୍ଜୁନ ବେଶ ନିର୍ମାଣ କରାଯାଉଥିବା ସେବାୟତ କହିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହିଁ।
ଯେହେତୁ ପୂଜାପଣ୍ଡା ନିଯୋଗ ତତ୍ତ୍ୱାବଧାନରେ ଅଛନ୍ତି ପତିତପାବନ ମନ୍ଦିର, ଆମେ ତାଙ୍କର ସେବା କରୁଛୁ। ସେଇ ଦୃଷ୍ଟିରୁ ଆମର ତ ଏଠି ଭେଷ କରାଯାଏ। ଆପଣ ଦେଖନ୍ତୁ, ପଦ୍ମ ବେଶ ହଉ, ଗଜୋଦ୍ଧାରଣ ବେଶ, ଏସବୁ ବେଶ ଗୁଡ଼ିକ କରାଯାଏ ଏବଂ ନାଗାର୍ଜୁନ ବେଶ ମଧ୍ୟ କରାଯାଏ ଏବଂ ଏ ବର୍ଷ ବି କରାଯିବ।
ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ବୟୋଜ୍ୟେଷ୍ଠ ପାଳିଆମାନଙ୍କର, ସେମାନଙ୍କର ଆମ ଅଭିଜ୍ଞତାକୁ ଆମେ ପାଥେୟ କରି ତାକୁ ଆମେ କରିବୁ। ଏବଂ ପ୍ରତ୍ୟେକ ଜିନିଷର ଆମ ଏ ବାବଦରେ ଲେଖା ଅଛି, ଭେଷ ପରେ କ'ଣ କରାଯିବ, କେଉଁ କେଉଁ ଭେଷ ନିଅନ୍ତି, କେଉଁ କେଉଁ ଭେଷ ନ ନିଅନ୍ତି, ପ୍ରତ୍ୟେକ ବିଷୟରେ ଲେଖା ଅଛି। ଏ ବିଷୟରେ ମଧ୍ୟ ବ୍ୟାପକ ଭାବରେ ଆଉ ଥରେ ଆଲୋଚନା କରାଯିବ।
ସେପଟେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାଗାର୍ଜୁନ ବେଶରେ କାହିଁକି ବିଭୂଷିତ ହୁଅନ୍ତି ସେ ସମ୍ପର୍କରେ ସୂଚନା ଦେଇଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି।
ଅର୍ଜୁନଙ୍କର ଦ୍ୱନ୍ଦ୍ୱକୁ ମୋଚନ କରିବା ପାଇଁକା ମହାପ୍ରଭୁ ନିଜେ କହିଥିଲେ ଯେ ତୁମ ଔରସରେ ଯେଉଁ ନାଗାର୍ଜୁନ ଜନ୍ମ ନେଇଛି ସିଏ କେବଳ ଛୋଟ ବାଳକଟିଏ ନୁହଁ, ମୁଁ ସ୍ୱୟଂ ନାଗାର୍ଜୁନ। ତେଣୁ ମହାପ୍ରଭୁ ନିଜେ ବଳରାମ ଏବଂ କୃଷ୍ଣ ଦୁଇ ଭାଇ ଅପୂର୍ବ ନାଗାବେଶ ଧାରଣ କରିଥିଲେ ଏବଂ ଅର୍ଜୁନଙ୍କର ବିଷାଦ ମୋଚନ କରିଥିଲେ। ସେଇ ଶୌର୍ଯ୍ୟ ବୀର୍ଯ୍ୟର ବ୍ରହ୍ମଚର୍ଯ୍ୟର ପ୍ରଚଣ୍ଡ ପ୍ରତୀକ, ତେଣୁ ସେଇ ନାଗାର୍ଜୁନ ବେଶରେ ଦର୍ଶନ।
ତେଣେ ଆସନ୍ତାବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ିବ କି ନାହିଁ ତାହା ଏଯାଏଁ ବିତର୍କିତ ଅବସ୍ଥାରେ ରହିଛି। କିଛି ଗଣନାକାରୀ 2021ରେ ନାଗାର୍ଜୁନ ବେଶ ପଡ଼ିବ ବୋଲି କହୁଥିବା ବେଳେ ଆଉ କିଛି ଏଥିରେ ସହମତ ନୁହନ୍ତି। ତେବେ ଦୋଳ ପୂର୍ଣ୍ଣିମାରେ ନୂଆ ପଞ୍ଜିକା ଆସିଲେ ଏହା ସ୍ପଷ୍ଟ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି। ବଙ୍ଗାଳୀ ସିନେମାର କିମ୍ବଦନ୍ତୀ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ପରଲୋକ। 85 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଛି। କରୋନାରେ ଆକ୍ରାନ୍ତ ଥିବାରୁ ଗତ ମାସ 6 ତାରିଖରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ଦେହାନ୍ତ ହୋଇଛି। ପୂର୍ବରୁ ସୌମିତ୍ର କ୍ୟାନ୍ସରରେ ମଧ୍ୟ ଆକ୍ରାନ୍ତ ଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହସ୍ପିଟାଲ ଯାଇ ଦିବଂଗତ ଅଭିନେତାଙ୍କ ପରିବାରକୁ ଭେଟିଛନ୍ତି। ସୌମିତ୍ର ଚାଟାର୍ଜୀ ହେଉଛନ୍ତି ବଙ୍ଗାଳୀ ସିନେମାର ସୁପରଷ୍ଟାର। ନିର୍ମାତା ସତ୍ୟଜିତ ରୟଙ୍କ ସହ ଏକାଠି 14ଟି ଫିଲ୍ମ କରିଥିଲେ ସୌମିତ୍ର ଚାଟାର୍ଜୀ। 1959ରେ ଫିଲ୍ମ ଅପୁର ସଂସାରରେ ସେ ଅଭିନୟର ଜୀବନ ଆରମ୍ଭ କରିଥିଲେ। ଅନ୍ତର୍ଦ୍ଧାନ, ଦେଖା ଏବଂ ପଦକ୍ଷେପ ଭଳି 3ଟି ଜାତୀୟ ପୁରସ୍କାର ମଧ୍ୟ ମିଳିଛି ତାଙ୍କୁ ଫିଲ୍ମ ପାଇଁ। 2019ର ଫିଲ୍ମ ସାଞ୍ଜପତି ସୌମିତ୍ରଙ୍କ ଅଭିନୀତ ଶେଷ ଫିଲ୍ମ। 2012ରେ ଚଳଚ୍ଚିତ୍ର ଜଗତର ଶ୍ରେଷ୍ଠ ପୁରସ୍କାର ଦାଦାସାହେବ ଫାଲକେରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଅଭିନୟ ପାଇଁ ସୌମିତ୍ରଙ୍କୁ ପଦ୍ମଭୂଷଣ ଏବଂ ସଙ୍ଗୀତ ନାଟକ ଏକାଡେମୀ ଟାଗୋର ରତ୍ନ ସମ୍ମାନ ମିଳିଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।